ରନୱେରୁ ଫେରିଲା ବିମାନ, ୨ ଘଣ୍ଟା ଫସିଲେ ଯାତ୍ରୀ। ଗୋଟିଏ ଦିନରେ ୧୫ଟି ବିମାନ ବାତିଲ ହୋଇଥିବା ସୂଚନା। ତେବେ କୁହୁଡ଼ି ପାଇଁ ଅମାଉସି ବିମାନ ବନ୍ଦରରେ ଲକ୍ଷ୍ନୌରୁ ଅହମ୍ମଦାବାଦ ଯାଉଥିବା ଏକ ବିମାନକୁ ରନୱେରୁ ଫେରିବାକୁ ପଡ଼ିଛି। ୨ ଘଣ୍ଟା ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ବିମାନକୁ ବାତିଲ କରାଯାଇଥିଲା। ସେହିପରି ଦିଲ୍ଲୀରୁ ଆସୁଥିବା ଇଣ୍ଡିଗୋ ବିମାନକୁ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ରବିବାର ୧୫ଟି ବିମାନ ସେବା ପ୍ରଭାବିତ ହୋଇଥିଲା। ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ନମ୍ବର 6E 142 ସକାଳ ୭ଟା ୩୦ରେ ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲକ୍ଷ୍ନୌରୁ ଅହମ୍ମଦାବାଦକୁ ଉଡ଼ାଣ ଭରୁଛି। ରବିବାର ସକାଳେ ଘନ କୁହୁଡ଼ି ଯୋଗୁଁ ବିମାନକୁ ରନୱେରୁ ଫେରାଇବାକୁ ପଡ଼ିଲା। ୨ ଘଣ୍ଟା ପରେ କୁହୁଡ଼ି ହଟିଗଲା, ଯାହା ପରେ ଅହମ୍ମଦାବାଦକୁ ଉଡ଼ାଣ ଭରିବାକୁ ପଡ଼ିଲା। ଏହି ସମୟ ମଧ୍ୟରେ ଯାତ୍ରୀମାନେ ବିମାନରେ ବସି ରହିଥିଲେ। ସେପଟେ ଦିଲ୍ଲୀରୁ ଆସୁଥିବା ଏକ ବିମାନ ମଧ୍ୟ ଖରାପ ପାଗ ଯୋଗୁଁ ଲକ୍ଷ୍ନୌରେ ଅବତରଣ କରିପାରି ନଥିଲା। ଫଳରେ ଏହି ବିମାନକୁ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ବିମାନ ବାତିଲ ଏବଂ ବିଳମ୍ବ ଯୋଗୁଁ ସବୁଠାରୁ ଅଧିକ ହଇରାଣ ହୋଇଛନ୍ତି ଯାତ୍ରୀ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଜାରି ରହିବ। ସେଥିପାଇଁ ବିମାନ ଯାତ୍ରା ପୂର୍ବରୁ ସମୟ ଯାଞ୍ଚ କରିବାକୁ ଏୟାରଲାଇନ୍ସ ପକ୍ଷରୁ ପରାମର୍ଶ ଦିଆଯାଇଛି।